ମହଙ୍ଗା ପଡ଼ିବ କି ସାଂସଦ ଭର୍ତ୍ତୃହରି ମହତାବଙ୍କ ପାଇଁ ବହୁ ନିର୍ଯାତନା ମାମଲା? ବିଜେଡିରୁ ବିଦା ହେବେ କି ସାଂସଦ ମହତାବ? ବଧୂ ନିର୍ଯାତନା ଅଭିଯୋଗରେ ଭୋପାଳ ପୋଲିସ ନେବ କି କାର୍ଯ୍ୟାନୁଷ୍ଠାନ? ଭୋପାଳ ମହିଳା ଥାନାରେ ବହୁ ସାକ୍ଷୀ ଏତଲା ଦେବା ପରେ ସାଂସଦଙ୍କ ଅଡୁଆ ବଢ଼ିବାରେ ଲାଗିଛି। ପୁରୁଣା ମାମଲା କହି ଗଣମାଧ୍ୟମକୁ ଏଡ଼େଇ ଯାଇଥିବା ଭର୍ତ୍ତୃହରିଙ୍କ ମୁଣ୍ଡ ଉପରେ ଝୁଲୁଛି ଡେମୋକ୍ଲିସ୍ ଖଣ୍ଡା। ମହିଳାଙ୍କ ସମ୍ମାନକୁ ବିଜେଡି ସବୁବେଳେ ଗୁରୁତ୍ୱ ଦେଇ ଆସିଛି। ପୂର୍ବରୁ ମଧ୍ୟ ସମାନ ଅଭିଯୋଗରେ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହୋଇଥିଲେ ପୂର୍ବତନ ମନ୍ତ୍ରୀ ରଘୁନାଥ ମହାନ୍ତି। ଏବେ ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ବିରୋଧୀ।
ଯେଉଁମାନେ ଆମେ ସୋସାଇଟିରେ କାମ କରୁଛେ, ଯେଉଁମାନେ ରାଜନୀତି କରୁଛେ, ଲୋକଙ୍କ ସାଙ୍ଗକୁ ଲୋକଙ୍କୁ ପରାମର୍ଶ ଦେଉଛେ, ଅନ୍ତତଃ ସେଇମାନେ ଅନ୍ୟମାନଙ୍କର ଆଦର୍ଶ ହେବା କଥା। ସେଇ ପରିବାର ଗୁଡ଼ିକ ସଙ୍ଗୀନ ଅପରାଧ ଯେଉଁ ଅଭିଯୋଗ ଆସିଛି ପାଇଁ ନ୍ୟାୟ ମିଳିବା ନିହାତି ଦରକାର।
ଶ୍ୱଶୁରଙ୍କ ସରକାରର ଚାପରୁ ଇଏ ବୋହୂ ବଞ୍ଚିବ ବୋଲି ଆଶା ଆସୁଛି ଏବଂ ଏ କଥା ମଧ୍ୟ ମନରେ ଦୃଢ଼ୀଭୂତ ହେଉଛି ଯେ କେଉଁଠି ନା କେଉଁଠି ଏ ଝିଅକୁ ନ୍ୟାୟ ମିଳିଯିବ ଏବଂ ନ୍ୟାୟ ମିଳିବା ମଧ୍ୟ ଦରକାର।
ବିଜୁ ଜନତା ଦଳର ଗୋଟେ ହେଭି ୱେଟ୍ ନେତା ହିସାବରେ ତାଙ୍କର ପରିଚୟ ଅଛି। ଆଉ ଯେଉଁ ଦଳର ବି ଯେଉଁ ନେତାଙ୍କର କିଛି ଇମେଜ୍ ଖରାପ ହେବ, ଦଳର ଇମେଜ୍, ନେତାର ଇମେଜ୍ ତ ପ୍ରଭାବିତ ହେବ, ଏଇଟା ସ୍ୱାଭାବିକ କଥା।
ସାଂସଦ ଭର୍ତ୍ତୃହରିଙ୍କ ପରିବାର ବିରୋଧରେ ଯୌତୁକ ନିର୍ଯାତନା ଅଭିଯୋଗ ନେଇ ଆଇପିସିର 498, ହତ୍ୟା ଧମକ ଏବଂ 506 ଧାରାରେ ମାମଲା ରୁଜୁ ହୋଇଛି। ପୋଲିସ ତଦନ୍ତ କରିବ। ଆଇନଜୀବୀଙ୍କ ମତରେ ଯେ ପର୍ଯ୍ୟନ୍ତ ଅଭିଯୋଗ ପ୍ରମାଣିତ ନ ହୋଇଛି, ସେ ପର୍ଯ୍ୟନ୍ତ ସାଂସଦ ତାଙ୍କ ପଦରେ ରହିପାରିବେ। ଅନ୍ୟପଟେ ବିଜେଡି ସୁପ୍ରିମୋ ତାଙ୍କ ଦଳର ସାଂସଦଙ୍କ ବିରୋଧରେ ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେବାକୁ ମହିଳା ସଂଗଠନ ଦାବି କରିଛନ୍ତି। ଆଗକୁ ସାଂସଦଙ୍କ ବିରୋଧରେ ମହିଳା ସଂଗଠନ ପକ୍ଷରୁ ଏତଲା ଦିଆଯିବ ବୋଲି ଚେତାବନୀ ଦିଆଯାଇଛି।
ତଦନ୍ତରେ ଯଦି ସତ୍ୟାସତ୍ୟ ଏଥିରେ ଉପଲବ୍ଧି ହେବ, ନିଶ୍ଚିତ ଭାବରେ ଚାର୍ଜସିଟ୍ ହେବ ଏବଂ ସେ ଯିଏ ହେଉ ନା କାହିଁକି ଟ୍ରାଏଲ୍ ଫେସ୍ କରିବେ and law will take its own course.
ଯେ ମାନ୍ୟବର ସାଂସଦଙ୍କର ପରିବାର ଏତେ ତଳକୁ ଖସିବେ ବୋଲି କି କଳ୍ପନା କରିପାରୁନଥିଲେ। ତା ଦେହରେ ସେ କ୍ରିମିନାଲ ଆଟିଚ୍ୟୁଡର ବିଭିନ୍ନ ପ୍ରକାର ଦଫା ମଧ୍ୟ ଲାଗିଛି, 507 ଲାଗିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିନ୍ତ କଠୋର ପଦକ୍ଷେପ ନେବାର ଆବଶ୍ୟକତା ଅଛି।
ଆଇନର ଗୋଲକ ଧନ୍ଦାରେ ଛନ୍ଦି ହୋଇ ପଡ଼ିଥିବା ସାଂସଦ ଭର୍ତ୍ତୃହରି ମହତାବ ଅନ୍ୟ ଉପରେ ଦୋଷ ଲଦି ନିଜକୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଆଇନକୁ ସର୍ବାଧିକ ଗୁରୁତ୍ୱ ଦେଉଥିବା ବିଜେଡି ସୁପ୍ରିମୋ କି ପଦକ୍ଷେପ ନେବେ, ତା ଉପରେ ସମସ୍ତଙ୍କ ନଜର। କଟକରୁ ଦୀପେଶ ମହାପାତ୍ର ଏବଂ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୋମେନ ଦେଙ୍କ ସହ ଦୁର୍ଗା ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।